ଶ୍ରୀକ୍ଷେତ୍ର ପୁରୀର 18 ନଳା ପୋଲ ଭଳି ବିରଜା କ୍ଷେତ୍ର ଯାଜପୁରରେ ରହିଛି 17 ନଳା। କେବଳ ସେତିକି ନୁହେଁ, ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ମା ବିରଜାଙ୍କ ମିଳନ ସ୍ଥଳ ବୋଲି ଲୋକକଥାରୁ ଜଣାଯାଏ। ଏହି ସ୍ଥାନର ନାଁ ହେଉଛି ଗଲଗଲି ଶଙ୍ଖ। ଅନେକ କିମ୍ବଦନ୍ତୀ ବହନ କରୁଥିବା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଥିବା ଏହି ସ୍ଥାନକୁ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ମାନ୍ୟତା ମିଳିଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଏବଂ ପୁନରୁଦ୍ଧାର ପାଇଁ ଦାବି ଉଠିଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତରେ ଅଛି ଶଙ୍ଖ ଗାଁ। ଏହି ଗାଁର ଉପକଣ୍ଠରେ ଶଗଡ଼ିଆ ନାଳ ଉପରେ ପୁରାଣ, କିମ୍ବଦନ୍ତୀ ତଥା ଇତିହାସ ପ୍ରସିଦ୍ଧ ଶଙ୍ଖ ପୋଲ ଅବସ୍ଥିତ। ଏହି ପୋଲକୁ ନେଇ ଅନେକ ଲୋକକଥା ରହିଛି। ପ୍ରଭୁ ଶ୍ରୀଜଗନ୍ନାଥ ଓ ମା ବିରଜାଙ୍କ ମିଳନସ୍ଥଳ ଭାବେ ଜଣାଶୁଣା ଏହି ସ୍ଥାନର ନାଁ ଗଲଗଲି ଶଙ୍ଖ। ପ୍ରଚଳିତ ଲୋକକଥା ଅନୁସାରେ ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ଜଗନ୍ନାଥଙ୍କ ଭଉଣୀ ସ୍ୱୟଂ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଅଟନ୍ତି। ପ୍ରଭୁ ଶ୍ରୀଜଗନ୍ନାଥ ଯେତେବେଳେ ଭଉଣୀ ବିରଜାଙ୍କ ପାଖକୁ ବୁଲିବାକୁ ଆସି ବିଦାୟ ନେଇଥାନ୍ତି, ମା ବିରଜା ଭାଇ ଶ୍ରୀଜଗନ୍ନାଥଙ୍କୁ ବଳେଇ ଦେବାକୁ ଏହି ପୋଲ ପର୍ଯ୍ୟନ୍ତ ଆସିଥାନ୍ତି। ଏହିଠାରୁ ପ୍ରଭୁ ଶ୍ରୀଜଗନ୍ନାଥ ଭଉଣୀ ବିରଜାଙ୍କଠାରୁ ବିଦାୟ ନେଇ ଶ୍ରୀକ୍ଷେତ୍ରକୁ ଯାଇଥାନ୍ତି। ଭାଇ ଭଉଣୀଙ୍କଠାରୁ ବିଦାୟ ନେଲାବେଳେ ମାତା ପ୍ରଭୁ ଜଗନ୍ନାଥଙ୍କୁ କହନ୍ତି, ଭାଇ ତମେ ଗଲ, ମୁଁ ଗଲି। ଏହି ବିଦାୟ ସମୟର ଗଲ ଗଲି କଥୋପକଥନ ପରବର୍ତ୍ତୀ ସମୟରେ ଲୋକମୁଖରେ ଯୋଡ଼ି ହୋଇ ଗଲଗଲି ଏବଂ ସ୍ଥାନଟିର ନାମ ଶଙ୍ଖ ହୋଇଥିବାରୁ ଗଲଗଲି ଶଙ୍ଖ ନାମରେ ପରିଚିତ।
ତେଣୁ ମା ବିରଜା କହିଲେ, ପ୍ରଭୁ ତୁମେ ଆପଣ ଗଲେ ମୁଁ ଗଲି, ଯେଉଁଟା ନା ଏ ଜାଗାର ସ୍ଥାନ ନାମ ହେଇଛି ଗଲଗଲି। ତେଣୁ ଏ ଶଙ୍ଖର ପରିଭାଷାଟା ହେଉଛି ସେତୁ, ଯେଉଁଟା ଉଭୟ ଜାଗାକୁ ସମନ୍ୱୟ ରଖିବା ଥିବାରୁ ସେଥିପାଇଁ ଆକୁ ଗଲଗଲି ସେତୁ କୁହାହେଉଛି।
ପାହାନ୍ତା ପହର ମୁଁ ଜଷ୍ଟ ଯାଇ ପହଞ୍ଚିଛି, ମୋତେ ଦେଖିଦେଲେ ସାଧୁମାନେ, କହିଲେ ଆରେ ବାବା ତୁ ଏତେ ରାତିରେ ପଳେଇ ଆସିଛୁ? ନା ହଁ। ନା ସ୍ନାନ କରିଛୁ? ନା ନାଇଁ ଆଜ୍ଞା ମୁଁ ସ୍ନାନ କରିନି। ନା ଇଏ ସ୍ନାନ କରିକି ଆ। ସେ ସ୍ନାନ କରିକି ଆସିଲା ବେଳକୁ ଗୋଟେ କଟରରେ ତାକୁ ଗୋଟେ ଖେଚୁଡ଼ି ଦେଲେ ଖାଇବା ପାଇଁ। ସିଏ ଖାଇଲା। ଖାଇସାରିଲା ପରେ ସେ ସାଧୁ 5 ଜଣ ଯାକ ମାନେ ଜଗନ୍ନାଥଙ୍କ ଯିବା ପାଇଁ, ଶ୍ରୀକ୍ଷେତ୍ର ଯିବା ପାଇଁ ସେ ପାଟ ଭିତରକୁ ଏମିତି ଚାଲିଲେ।
ପୁରୀର 18 ନଳା ପୋଲର ନିର୍ମାଣ ଶୈଳୀ ସହିତ ଗଲଗଲି ଶଙ୍ଖର ସାମଞ୍ଜସ୍ୟ ରହିଛି। ସମ୍ଭବତଃ ସପ୍ତମ ଶତାବ୍ଦୀରେ ଏହି ପୋଲ ନିର୍ମାଣ କରାଯାଇଥିଲା। ତତ୍କାଳୀନ ସମୟରେ ଓଡ଼ିଶାରେ କେଶରୀ ବଂଶର ରାଜା ଶାସନ କରୁଥିଲେ। ପୁରୀ 18 ନଳା ସେତୁ କେଶରୀ ବଂଶ ରାଜତ୍ୱ ସମୟରେ ନିର୍ମିତ ହୋଇଥିଲା। ସେ ସମୟରେ ରାଜଧାନୀ ଯାଜନଗର ବା ଯାଜପୁରଠାରୁ ଦକ୍ଷିଣକୁ ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଅଞ୍ଚଳକୁ ଯେଉଁ ରାସ୍ତା ନିର୍ମାଣ କରାଯାଇଥିଲା, ହୁଏତ ସେତେବେଳେ ଏହି ଶଗଡ଼ିଆ ନାଳ ଉପରେ କେଶରୀ ବଂଶର ରାଜାମାନେ ଶଙ୍ଖ ନିର୍ମାଣ କରିଥାଇ ପାରନ୍ତି। ସେତେବେଳର ଭୌଗୋଳିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଚାର କଲେ ଯାଜପୁରରୁ ବଣୁଆ ରାସ୍ତା ଦେଇ ବ୍ରାହ୍ମଣୀ ଶାଖା କେଲୁଅ ନଦୀ ପାର ହୋଇ ପଥିକମାନେ ପୁରୀ ଯାତାୟାତ କରୁଥିଲେ। ଶଙ୍ଖ ପୋଲ 17 ନଳା ବିଶିଷ୍ଟ ହୋଇଥିବା ବେଳେ ପୋଲଟିର ବହୁ ନଳା ବର୍ତ୍ତମାନ ପୋତି ହୋଇପଡ଼ିଛି। ବନ୍ୟା ପ୍ରଭାବ ତଥା ରକ୍ଷଣାବେକ୍ଷଣ ଅଭାବରୁ ପୋଲର ଦୁଇ ପାର୍ଶ୍ୱରେ କେତେକ ଶିଳାଖଣ୍ଡ ଖସି ପଡ଼ିଥିବା ଦେଖିବାକୁ ମିଳିଛି।
ମାନ୍ୟବର ମନ୍ତ୍ରୀ ଏଇ ପୋଲଟିକୁ ରକ୍ଷା କରିବା ନିମିତ୍ତ ପାଖରେ ଏକ ସେତୁ ମଧ୍ୟ ନିର୍ମାଣ କରିଛନ୍ତି। ତେଣୁ ପର୍ଯ୍ୟଟନ ହେବା ପରଠାରୁ କିଛି ଆଉ ଉନ୍ନତି ହେଇନାହିଁ। ବହୁତ ଅଫିସର ମଧ୍ୟ ଆସୁଛନ୍ତି, ଦେଖିକି ପଳାଉଛନ୍ତି, ଭିଡ଼ିଓ ଏବଂ ଫଟୋଗ୍ରାଫି ମଧ୍ୟ ନେଉଛନ୍ତି, କିନ୍ତୁ ସେଇ ଫଟୋଗ୍ରାଫରେ ସୀମିତ ଅଛି, ଏ ପର୍ଯ୍ୟନ୍ତ କିଛି ଉନ୍ନତି ହୋଇପାରୁନାହିଁ।
ଏହି ଐତିହ୍ୟ ସମ୍ପନ୍ନ ପୋଲଟିର ରକ୍ଷଣାବେକ୍ଷଣ ତଥା ଏହାର ପୁନରୁଦ୍ଧାର କରାଗଲେ ଇତିହାସର ଫର୍ଦ୍ଦରେ ଆଉ କିଛି ନୂଆ ତଥ୍ୟ ଯୋଡ଼ି ହୋଇପାରନ୍ତା ବୋଲି ଆଶା କରାଯାଉଛି। ଯାଜପୁର ଜିଲ୍ଲା ଗଲଗଲି ଶଙ୍ଖ ପରିସରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।